ବିଶ୍ୱ ରାଜନୀତିରେ ଆମେରିକାକୁ ପଛରେ ପକାଇ କ୍ଷମତା ହାସଲ କରିବାକୁ ଚାହୁଁଥିବା ଚୀନ ବର୍ତ୍ତମାନ ଘରୋଇ ସମସ୍ୟାକୁ ନେଇ ଖୁବ୍ ଚିନ୍ତାରେ ରହିଛି। ଗୋଟେ ସମୟରେ ବିଶ୍ୱର ସର୍ବବୃହତ ଜନସଂଖ୍ୟା ଥିବା ଚୀନ ଏବେ ତାର ବୟସ୍କ ଜନସଂଖ୍ୟାର ସମାଧାନ ଉପାୟ ଖୋଜିବାରେ ଲାଗିଛି। ବର୍ତ୍ତମାନ ଚୀନ ମହିଳାମାନେ ବିବାହ କରିବାକୁ କି ସନ୍ତାନ ଜନ୍ମ କରିବାକୁ ଚାହୁଁନାହାନ୍ତି। ଏକ ସରକାରୀ ରିପୋର୍ଟ ଅନୁଯାୟୀ 2023 ସୁଦ୍ଧା 30 ବର୍ଷ ବୟସରେ ପହଞ୍ଚୁଥିବା ଲୋକଙ୍କ ମଧ୍ୟରେ ପ୍ରାୟ 30% ଅବିବାହିତ ରହିଛନ୍ତି, ଯାହାକି 2015ରେ ଏହି ସଂଖ୍ୟା କେବଳ 14.5% ଥିଲା। ଯୁବପିଢ଼ିଙ୍କ ଏହି ନିଷ୍ପତ୍ତିର ସବୁଠାରୁ ବଡ଼ ପ୍ରଭାବ ନିକଟରେ ଜନ୍ମ ହାରରେ ଆସିଥିବା ହ୍ରାସର ସଂଖ୍ୟାରୁ ବୁଝି ହୁଏ। ଚାଇନା ସରକାରଙ୍କ 2015ର ରିପୋର୍ଟ ମୁତାବକ ଚୀନରେ ସେହି ବର୍ଷ ପ୍ରାୟ 1.65 କୋଟି ଶିଶୁ ଜନ୍ମ ହୋଇଥିଲେ। 2025 ସୁଦ୍ଧା ସଂଖ୍ୟାକୁ ଦେଖିବା ତ ଏହି ସଂଖ୍ୟା ହ୍ରାସ ପାଇ 80 ଲକ୍ଷରୁ ମଧ୍ୟ କମ୍ ହୋଇଯାଇଥିବା ଜଣାପଡ଼ିଛି। ଏହା ଜନସଂଖ୍ୟା ବିଶେଷଜ୍ଞଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ, କାରଣ ଅନ୍ୟ କୌଣସି ବଡ଼ ଦେଶରେ ଏପରି ଜନସଂଖ୍ୟାଗତ ପରିବର୍ତ୍ତନ ଦେଖାଯାଇ ନାହିଁ। ଦି ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଚୀନର ଜିନପିଙ୍ଗ ସରକାର ଜନସଂଖ୍ୟାକୁ ସ୍ଥାୟିତ୍ୱ ଦେବା ପାଇଁ ଗତ ଅନେକ ବର୍ଷରୁ ଲଗାତାର ପ୍ରୟାସ କରୁଛନ୍ତି, କିନ୍ତୁ ଯୁବତୀମାନେ ସନ୍ତାନ ଜନ୍ମ କରିବାକୁ ଅନିଚ୍ଛୁକ। ଏହି ମାମଲା କେବଳ କମ୍ ସନ୍ତାନ ଜନ୍ମ ହେବାର କଥା ନୁହେଁ, ବରଂ ରିପୋର୍ଟ ମୁତାବିକ ଲୋକେ ପରିବାର ଆରମ୍ଭ କରିବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯାଉଛନ୍ତି, ଯାହାଫଳରେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଚୀନ ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।